ଯେଉଁ ଘରେ ଦିମାଗର ଶାସନ ଚାଲିଥାଏ, ସେହି ଘରେ ସମ୍ପର୍କର ମୂଲ୍ୟ ବି କମିଯାଇଥାଏ। ଅନ୍ୟ କାହା ପରି ହେବା ପାଇଁ ନିଜ ପ୍ରତିଭାକୁ ପଛ କରିଦିଅ ନାହିଁ। ତୁମେ ନିଜ ପ୍ରତିଭାକୁ ଦେଖାଅ, ଅନ୍ୟମାନେ ତୁମ ପରି ହେବାକୁ ଚାହିଁବେ। ଇଏ ଏପରି ଏକ ଦୁନିଆ ଯେଉଁଠି ସମସ୍ତଙ୍କୁ ମିଛ ଘୃଣା ଲାଗେ, ହେଲେ ସତ ଏଠି କେହି ବି କୁହନ୍ତିନି। ଏହା ସତ କି ରାଣ ଖାଇ ମିଛ କହିଲେ କେହି ମରିଯାଆନ୍ତି ନାହିଁ, ହେଲେ ରାଣ ଖାଇ ବିଶ୍ୱାସ ଭାଙ୍ଗିଲେ ଆଉ ବିଶ୍ୱାସ ବଞ୍ଚେ ନାହିଁ। ଆପଣଙ୍କର ବାପ ମା ଅଶିକ୍ଷିତ ହୋଇପାରନ୍ତି, ହେଲେ ତୁମକୁ ଶିକ୍ଷିତ କରିବା ପାଇଁ ଯେତିକି ଆଗ୍ରହ ତାଙ୍କ ପାଖରେ ଥାଏ, କୌଣସି ବି ଦାମୀ ସ୍କୁଲରେ ମଧ୍ୟ ନଥାଏ। କାହା ଧକ୍କାରେ ଝୁଣ୍ଟିକି ପଡ଼ିଗଲେ ଚଳିବ, କିନ୍ତୁ କାହା ଧୋକାରେ ପଡ଼ିଗଲେ ଚଳିବ ନାହିଁ। କାରଣ ଧୋକା ହିଁ ସେହି ଶିକ୍ଷା ହୋଇଥାଏ ଯିଏ ଆଉ କାହାକୁ ବିଶ୍ୱାସ କିପରି କରିବା ଦରକାର ତାହା ଶିଖାଇଥାଏ। କାହାକୁ କିଛି ବି ଫରକ ପଡ଼େନି କି ଆପଣ କେଉଁ ଅବସ୍ଥାରେ ଅଛନ୍ତି, କେବଳ ଆପଣ ଜାଣନ୍ତି ଆଉ ଆପଣ ହିଁ ତାକୁ ଠିକ୍ କରିପାରିବେ। ନିଜକୁ ଏପରି ତିଆରି କରନ୍ତୁ ଯେପରି ଲୋକ ତୁମକୁ ଛାଡ଼ିକି ଚାଲିଯାଆନ୍ତୁ, ହେଲେ ମରିବା ପର୍ଯ୍ୟନ୍ତ ମନେ ରଖନ୍ତୁ। କେବଳ ଭଲରେ କଥା ହେବାକୁ ଭଲ ପାଇବା କୁହାଯାଏ ନାହିଁ। ଇଏ ସେହି ଦୁନିଆ ଯେଉଁଠି ମଣିଷ ନିଜ ସ୍ୱାର୍ଥ ପାଇଁ ଗଧକୁ ବି ବାପା ଡାକିବାକୁ ପଛାନ୍ତି ନାହିଁ। ଯଦି ଅନ୍ୟକୁ ଦୁଃଖରେ ଦେଖି ଆପଣଙ୍କର ମନ ବି ଦୁଃଖ ହୋଇଯାଏ, ତାହେଲେ ବୁଝିଯାଆନ୍ତୁ ଭଗବାନ ଆପଣଙ୍କୁ ମଣିଷ ଜନ୍ମ ଦେଇ କିଛି ଭୁଲ କରିନାହାନ୍ତି।